ଓଭରାଲି ଦେଖବାକେ ଗଲେ ମ୍ୟାଥରେ ଖାଲି 87 ଯେନ୍ଟା ଟିକେ କମିଯାଇଛି, ନହେଲେ ବାକି ସବୁ ସବଜେକ୍ଟ ଯେତେ ଏକ୍ସପେକ୍ଟ କରିଥିଲି ସବୁ ଠିକ୍ ଅଛି।
ମେଟ୍ରିକ୍ କେତେ ପ୍ରତିଶତ ଥିଲା?
92।
92 ଥିଲା। ତ ଇ ଯେନ୍ ରିଜଲ୍ଟ ଲାଗିନି, କେମିତି ପ୍ରିପେୟାର କରୁଥିଲା, କେତେ ଘଣ୍ଟା ପ୍ରିପେୟାର କରୁଥିଲେ?
ଆମେ ତ ଆମର ସେନ ସିଡ୍ୟୁଲ୍ ସବୁ ଫିକ୍ସ ଥିଲା ଯୁବୋଦୟରେ, ତ ଦିନକୁ 15 ଘଣ୍ଟା ଏନ୍ତା ଆମକେ ପଢ଼ଉଥିଲେ ଆଉ ଡାଉଟ୍ କ୍ଲିୟର ମାନେ ବି ଠିକ୍ ଠାକ୍ କରୁଥିଲେ, ସବୁ ଠିକ୍ ଥିଲା ସବୁ।
ଏକ୍ଜାମ ଇଏ କଲା ପରେ କେତେ ବିଶ୍ୱାସ ଥିଲା ଯେ ଆମେ ଯେନ୍ତା ଯାହା ବି ଏକ୍ଜାମ ଆପିୟର କଲା ପରେ କେତେ ଆମର ହିସାବ ରିଜଲ୍ଟ କେନ୍ତା ଆସବା?
ହେନ୍ତା ହିଁ ମାନେ ଠିକ୍ ଭାବିଥିଲୁ କି ମାନେ 90% ପୁରା ସିଓର ଥିଲି ମୁଇଁ ଆସବା ବୋଲିକିରି, ଆଉ ମୋର ଏକ୍ସପେକ୍ଟେସନ୍ ଆଗା ସବୁ ଠିକ୍ ଆସିଛି ସବୁ ସବଜେକ୍ଟ।
ତ ଇ ଯେନ୍ ଶ୍ରେୟ କାହାକେ ଦେମା? ପରୀକ୍ଷା ରିଜଲ୍ଟ ଏତେ ବଢ଼ିଆ ହେଇଛି, କେତେ ଶ୍ରେୟ କାହାକେ ଦେମା?
ଫାର୍ଷ୍ଟରେ ତ ମୋର୍ ବାପା ମାକେ ଦେମି, ଆଉ ସେକେଣ୍ଡ ମୋର୍ କଲେଜ, ମୋର୍ ସବୁ ସାର୍ମାନଙ୍କର ଯେତେ ବି ସପୋର୍ଟ କରିଥିଲେ, ଯେତେ ଯେନ୍ତା ବି ଆମକେ ପଢ଼େଇଛନ୍, ଯାହା ବି ଆମକେ ଯେତେ ପ୍ରିପେୟାର କରିଥିଲେ, ଆମକେ ଏତେ ମୋଟିଭେଟ୍ କରୁଥିଲେ ସମସ୍ତେ, ସମସ୍ତଙ୍କୁ ମୁଇଁ ଶ୍ରେୟ ଦେମି।
ଫ୍ୟୁଚର ପ୍ଲାନିଂ କାଣା ଅଛି?
ଫ୍ୟୁଚର ପ୍ଲାନିଂ ମୋର୍ ଏମ୍ ଅଛି କି ମୁଇଁ ଗୋଟେ IAS officer ବନିକି ଦେଖାବାର ଅଛି, ତ ଗ୍ରାଜୁଏସନ୍ ପରେ UPSC exam ଦେମି।